ରାଇରଙ୍ଗପୁର ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପ ପରିସରରେ ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପରିକ୍ରମା ପକ୍ଷରୁ ଏକାଦଶ ସ୍ଵନକ୍ଷେତ୍ର ଉତ୍ସବ ଓ ମହାବିତର୍କ ଅନୁଷ୍ଠିତ ହୋଇଯାଇଛି।
फिर इस जन्म में मुलाकात हो, लग जा गले कि फिर हंसी रात हो न हो, शायद फिर इस जन्म में मुलाकात।
ପରିକ୍ରମାର ଆବାହକ ବରିଷ୍ଠ ସାମ୍ବାଦିକ ମନୋଜ ଦାସ ପରିକ୍ରମାର ଆଭିମୁଖ୍ୟ ଉପସ୍ଥାପନା କରିବା ସହ ସ୍ୱାଗତ ଭାଷଣ ପ୍ରଦାନ ପୂର୍ବକ ଆଲୋଚନା ଚକ୍ରର ଶୁଭାରମ୍ଭ କରିଥିଲେ। ପରିକ୍ରମାର ସଂଯୋଜକ ସାରସ୍ୱତ ସାଧକ ରଞ୍ଜନ କୁମାର ନନ୍ଦଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳସମ୍ପଦ ମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ, ସମ୍ମାନିତ ଅତିଥି ଭାବେ ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା, ବିଶିଷ୍ଟ ସମାଜସେବୀ ମନୁ ଚୌଧୁରୀ, ବିଶିଷ୍ଟ ଉଦ୍ୟୋଗପତି ଜଗଦୀଶ ମିଶ୍ରା ଏବଂ ପରିକ୍ରମାର ଉପଦେଷ୍ଟା ସୁଭାଷ ମଣ୍ଡଳ, ପ୍ରକାଶ ପାତ୍ର, ରାହୁଲ ଯାଦବ ପ୍ରମୁଖ ଯୋଗ ଦେଇଥିଲେ। ଅତିଥି ଓ ବକ୍ତାମାନେ ମହାବିତର୍କର ବିଷୟ ମୟୂରଭଞ୍ଜ ରେଳ ବିକାଶ ରାଜନୈତିକ ଇଚ୍ଛାଶକ୍ତି ବାଧକ କି ରେ ଅଂଶଗ୍ରହଣ କରି ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଏହି ଅବସରରେ ଡକ୍ଟର ନୀଳକଣ୍ଠ ମିଶ୍ରଙ୍କୁ ଜୀବନବ୍ୟାପୀ ସାରସ୍ୱତ ସାଧନା ସମ୍ମାନ ପ୍ରଦାନ କରାଯିବା ସହ ଉଜ୍ଜଳ ବସା, ସଞ୍ଜୟ ଅଗ୍ରୱାଲ, ନୀଳମଣି ସାହୁ, କଳିଙ୍ଗ କେଶରୀ ଜେନା, ମନୋଜ କୁମାର ସାହୁ, ଶେଖ ନସାଦ ଅଲି, ସମଳା ମାନି, ସୁରଜିତ କୁମାର ଜେନା, ଗତିକୃଷ୍ଣ ମହାନ୍ତ, ବିଜୟ କୁମାର ରାମ, ବିକାଶ ଚନ୍ଦ୍ର ମହାନ୍ତ, ନେତାଜୀ ରଥ, ରାଜକପୁର ମହାନ୍ତଙ୍କୁ ପରିକ୍ରମା ଉତ୍କର୍ଷ ସମ୍ମାନ 2021 ପ୍ରଦାନ କରାଯାଇଥିଲା ଏବଂ ଡକ୍ଟର ସନ୍ତୋଷ କୁମାର ଦେହୁରୀ, ବିଜୟ କୁମାର ଖୁଣ୍ଟିଆ ଓ ଦ୍ୱାରିକାନାଥ ମହାନ୍ତଙ୍କୁ ଶିମିଳିପାଳ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମାଜସେବୀ ପାର୍ଥସାରଥୀ ତ୍ରିବେଦୀ, ବରିଷ୍ଠ ସାମ୍ବାଦିକ ବିନାୟକ ମିଶ୍ର, ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ୍ କାଉନସିଲର ସଦସ୍ୟ ତଥା ବରିଷ୍ଠ ସାମ୍ବାଦିକ ସୌରଭ ପଟ୍ଟନାୟକଙ୍କୁ ପ୍ରତି ଉପହାର ସହ ସମ୍ମାନିତ କରାଯାଇଥିଲା। ଦିବସ ବ୍ୟାପୀ କାର୍ଯ୍ୟକ୍ରମର ପ୍ରାରମ୍ଭରେ ବିଶିଷ୍ଟ ସାହିତ୍ୟିକ ପ୍ରଦୀପ କୁମାର ଦାସ ଓ ଶିକ୍ଷାବିତ୍ ଦିଲୀପ ମହାନ୍ତିଙ୍କ ଉପସ୍ଥିତିରେ ସାରସ୍ୱତ ସାଧକ ରଞ୍ଜନ କୁମାର ନନ୍ଦ ଓ କବି ତିମିରଞ୍ଜନ ପଣ୍ଡାଙ୍କ ସୌଜନ୍ୟରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। କବୟିତ୍ରୀ ମମତା ପାତ୍ର, ପ୍ରମୀଳା ସ୍ୱାଇଁ, ଦୀପ୍ତିରେଖା ମହାନ୍ତି, ତନ୍ମୟୀ ରଥ, କବି ଡକ୍ଟର ଦିଗମ୍ବର ଗିରି, ଅଶୋକ ଚକ୍ର ସାହୁ, ନୀଳମଣି ସାହୁ, ସୁବ୍ରତ ସାହୁ, ଦୀପକ କୁମାର ଦାସ, ବିଜୟ କୁମାର ରାମ, ଗୋପାଳକୃଷ୍ଣ ମହାନ୍ତି, ଜଗନ୍ନାଥ ବଳ, ଜିଏସ୍ ରଜତ ଦଳେଇ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ।
ସମସ୍ତଙ୍କୁ ମୋର ପ୍ରଣାମ। ମୋ କବିତାର ଶୀର୍ଷକ ଶୀତ ତୁମ ଆଗମନେ। ଶୀତ ତୁମ ଆଗମନେ ଥରି ଉଠେ ବନଲତା, ନଈନାଳ ଆଉ ଗାଁ ରାସ୍ତା। ତୁମେ ଆଣ ଯେଉଁ କୁହୁଡ଼ି ଚାଦର, ଢାଙ୍କି ଦିଅ ପୁଣି ସାରା ମୁଲକକୁ, ଲାଗେ କିଏ ତୋଳିଦେଲା ନୂଆ ନଅର। ଶୀତ ତୁମ ଆଗମନେ ଥରି ଉଠେ ବନଲତା, ନଈନାଳ ଆଉ ଗାଁ ରାସ୍ତା। ତୁମେ ଆଣ ଯେଉଁ କୁହୁଡ଼ି ଚାଦର, ଢାଙ୍କି ଦିଅ ପୁଣି ସାରା ମୁଲକକୁ, ଲାଗେ କିଏ ତୋଳିଦେଲା ନୂଆ ନଅର। ଶୀତ ତୁମ ଆଗମନେ ଅସହ୍ୟ ଜାଡ଼ରେ ସଂକୁଚିତ ହୁଏ ସିନା ପ୍ରକୃତି, ତଥାପି ଚିକମିକ ସୁନେଲି ଖରାରେ ଖୁବ୍ ପ୍ରଫୁଲ୍ଲିତ ଥାଏ ସକାଳ, ଯେବେ କାକର ବିନ୍ଦୁ ସବୁ ପାଲଟି ଯାଆନ୍ତି ହୀରାମତି। ଶୀତ ତୁମ ଆଗମନେ ଗିରିବନ ହୁଏ ଜନା।
ଭୁଲିକି ପାରିବି ମୁଁ, ଭୁଲିକି ପାରିବ ତୁମେ, ଭୁଲିକି ପାରିବି ମୁଁ, ଭୁଲିକି ପାରିବ ତୁମେ, କଳିଙ୍ଗ ଭୂମିର ପୂର୍ବ ଗୌରବ ପୂର୍ବ କାହାଣୀ ପଡ଼ିଯାଏ ଯେବେ ମନେ। ଯାହାର ଧମନୀ ସ୍ପନ୍ଦିତ ସଦା ବୀର ରକ୍ତର ସ୍ରୋତେ, ଯାହାର ଧମନୀ ସ୍ପନ୍ଦିତ ସଦା ବୀର ରକ୍ତର ସ୍ରୋତେ, ହୃଦୟ ଭରି ବୃତ୍ତି ଅତୀତର କୀର୍ତ୍ତି ମନ ଉଲ୍ଲସଇ ସତେ, ମନ ଉଲ୍ଲସଇ ସତେ। କରୁଣ କଣ୍ଠରେ ସମୟ କହୁଛି, ଭୁଲିଲ କି ଅତୀତକୁ? କରୁଣ କଣ୍ଠରେ ସମୟ କହୁଛି, ଭୁଲିଲ କି ଅତୀତକୁ? ତୁମ ଭିଟା ମାଟି ପିତୃକୁଳ ସ୍ମୃତି ବୀରତ୍ୱର ସନ୍ତକକୁ, ବୀରତ୍ୱର ସନ୍ତକକୁ। ଭୁଲିକି ପାରିବି ମୁଁ, ଭୁଲିକି ପାରିବ ତୁମେ, ମଗଧ ବିଜୟ ବୀର ରୁଦ୍ରକାନ୍ତ ସେ ନବବାହିନୀ ଐର ଖାରବେଳ କଥା। ଭୁଲିକି ପାରିବି ମୁଁ, ଭୁଲିକି ପାରିବ ତୁମେ, ମଗଧ ବିଜୟ ବୀର ରୁଦ୍ରକାନ୍ତ ସେ।
ବାପାଙ୍କ କରଜେ ସାଉଁଟିଛି ଯେତେ ୟୁନିଭର୍ସିଟିର ଡିଗ୍ରୀ, ବାପାଙ୍କ କରଜେ ସାଉଁଟିଛି ଯେତେ ୟୁନିଭର୍ସିଟିର ଡିଗ୍ରୀ, ସାକ୍ଷାତକାରରେ ମୋ ବସନ୍ତ କଟେ, ସାକ୍ଷାତକାରରେ ମୋ ବସନ୍ତ କଟେ ହତାଶାର ସ୍ମୃତି। ପ୍ରିୟା ମୋ ଠାରୁ ଯାଇଛି ଦୂରେଇ, ପ୍ରିୟା ମୋ ଠାରୁ ଯାଇଛି ଦୂରେଇ, ଥୁଣ୍ଟା ଗଛଟାରେ କେମିତି ବାନ୍ଧିବ ଘର? ଜୀବନଟା ମୋର ପରଖସା ପ୍ରଜାପତି ପରି ହୋଇଅଛି ଅସୁନ୍ଦର। କାନ୍ଥରେ ବାଡ଼ରେ ଲେଖିଛି ମୁଁ କେତେ ବିପ୍ଳବ ମମନ କଥା, କାନ୍ଥରେ ବାଡ଼ରେ ଲେଖିଛି ମୁଁ କେତେ ବିପ୍ଳବ ମମନ କଥା, ମୁଁ ଯେ ବେକାର ପାଇଛି କେବଳ ଲେଖିବାର ସ୍ୱାଧୀନତା, ମୁଁ ଯେ ବେକାର ପାଇଛି କେବଳ ଲେଖିବାର ସ୍ୱାଧୀନତା। ଆଖିରେ ନିଉଟେ ସ୍ୱପ୍ନ, ଆଖିରେ ନିଉଟେ ସ୍ୱପ୍ନ, ଘରେ ମୋର ଆଦିମ ଅନ୍ଧକାର।
ଏକାଦଶ ସ୍ଵନକ୍ଷେତ୍ର ଦିବସ ଅବସରରେ ପୂର୍ବରୁ ଆୟୋଜିତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ବକ୍ତୃତା ପ୍ରତିଯୋଗିତାରେ 39 ଜଣ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ପରେ ରାଇରଙ୍ଗପୁରର ସାଜ ଓର ଆୱାଜ ଅନୁଷ୍ଠାନ ସୁମଧୁର ସଙ୍ଗୀତ ପରିବେଷଣ ପୂର୍ବକ ଦର୍ଶକମାନଙ୍କର ମନମୋହି ନେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଖୁଦିରାମ ମହାନ୍ତି, ସୁଶୀଲ ମହାନ୍ତି, ଦୁଷ୍ମନ୍ତ ଦାସ, ରଞ୍ଜନ ବେହୁରା ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ପରିଶେଷରେ ବିଜୟ କୁମାର ରାମ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ପରିକ୍ରମା ଦ୍ୱାରା ଆୟୋଜିତ ଏ ଯେଉଁ କାର୍ଯ୍ୟକ୍ରମ, ବିଶେଷ କରି ଆମର ବିଭିନ୍ନ ଯେଉଁ ପ୍ରତିଭାର ଯେଉଁମାନେ କୃତିତ୍ୱ ଅର୍ଜନ କରିଛନ୍ତି, ସାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ପ୍ରତିଭାମାନଙ୍କୁ ଯେଉଁ ପୁରସ୍କାର, ଯେଉଁ ସମ୍ବର୍ଦ୍ଧନା କରିବାର ଆଜି ହେଉଛି ଏ କାର୍ଯ୍ୟକ୍ରମ ଥିଲା। ତା ସାଙ୍ଗରେ ଆମର ଗୋଟେ ବିତର୍କ ଥିଲା ଯେ ମୟୂରଭଞ୍ଜ ଜିଲ୍ଲାରେ ରେଲୱେର ଯେଉଁ ଡେଭଲପମେଣ୍ଟରେ ରାଜନୈତିକ ବା ରାଜନୀତିର ବାଧକ କି, ଏଇ ପ୍ରକାର ଗୋଟେ ବିତର୍କ ଥିଲା। କିନ୍ତୁ ସେଥିରେ ତ ବହୁତ ଆସିନଥିଲେ। ତାପରେ ମଧ୍ୟ ମୁଁ ସେ ଜିନିଷକୁ ପୁଙ୍ଖାନୁପୁଙ୍ଖ ଭାବେ ରେଲୱେର କେମିତି ବିକାଶ ହେଇପାରିବ ସେ ବାବଦରେ ମୁଁ ବିଷୟ ରଖିଥିଲି ଏବଂ ମୋର ଆଶା ଏବଂ ଦୃଢ଼ ବିଶ୍ୱାସ, 2023 ମସିହା ସୁଦ୍ଧା ମୟୂରଭଞ୍ଜରେ ରେଲୱେର ବିକାଶ ହେଇପାରିବ, ଏଥିରେ ସନ୍ଦେହ ନାହିଁ।
ମନୋଜ ଦାସ, ଆବାହକ, ପରିକ୍ରମା। ପରିକ୍ରମା ଏକ ସାମାଜିକ ସାଂସ୍କୃତିକ କେବଳ ଅନୁଷ୍ଠାନ ନୁହେଁ, ଜନସଚେତନତା ସୃଷ୍ଟି ତଥା ଏକ ସାଂସ୍କୃତିକ ଜାଗରଣର ଏକ ମଞ୍ଚ। ଏ 11 ବର୍ଷରେ ପଦାର୍ପଣ କଲା। 11 ବର୍ଷ ଭିତରେ ପରିକ୍ରମା ଏ ଅଞ୍ଚଳର ଭାଷା, କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା, ପରିବେଶର ସୁରକ୍ଷା, ତାର ପ୍ରଚାର ପ୍ରସାର ଦିଗରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜିତ କରିଛି। ଜନସାଧାରଣଙ୍କୁ ସେମାନଙ୍କର ଅଧିକାର, ତାଙ୍କର କର୍ତ୍ତବ୍ୟ ସମ୍ପର୍କରେ ବହୁ ମଞ୍ଚରେ ସଚେତନ କରେଇଛି। ଏ ଆମ ଅଞ୍ଚଳର ତଥା ଆମ ରାଜ୍ୟର ପ୍ରତିଭାମାନଙ୍କୁ ଖୋଜି ବାହାର କରି, ଯେଉଁମାନେ ଲୋକଲୋଚନକୁ ଆସିପାରୁନାହାନ୍ତି, ତାକୁ ଖୋଜି ବାହାର କରି ତାଙ୍କର ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ସମ୍ମାନ ଜଣାଇ ସମ୍ବର୍ଦ୍ଧିତ କରିଥାଏ। ତା ଛଡ଼ା ଛାତ୍ରଛାତ୍ରୀ, କୃତି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ସମ୍ବୋଧିତ ମଧ୍ୟ କରିଥାଏ।
ମାନେ ମୟୂରଭଞ୍ଜର ସଂସ୍କୃତି ସବୁ ନେଇକରି ଏଟା ଡିଲ୍ କରୁଛି। ଆଉ ବେଳେବେଳେ ତାଙ୍କର ପ୍ରୋଗ୍ରାମ ଗୁଡ଼ାକ ବହୁତ ଆକର୍ଷଣୀୟ ପ୍ରୋଗ୍ରାମ ହୁଏ। ସେମାନେ ବହୁତ କିଛି ସାଂସ୍କୃତିକ ପ୍ରୋଗ୍ରାମ ବି କରନ୍ତି। ଆଜି ଆପଣ ଉଦାହରଣ ହିସାବରେ ଆଜି ଦେଖିପାରିଥିବେ ଏବଂ ବହୁତ ବହୁତ ଗୁଣୀଜନଙ୍କୁ ସମ୍ମାନ ଦେବା, ଏସବୁ କାମ ଗୁଡ଼ା ତାଙ୍କର ରେଗୁଲାର ଚାଲେ ଏବଂ ଆମେ ଏଇ ଅନୁଷ୍ଠାନରେ ଆମେ ଯୁକ୍ତ ଅଛୁ। ଏଇଟା ବହୁତ ଭାଗ୍ୟ କଥା ଯେ ଏଇ ମୟୂରଭଞ୍ଜ ଜାଗାରେ ଏମିତି ଗୋଟେ ଅନୁଷ୍ଠାନ ଚାଲେ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।